ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 28 ଏପ୍ରିଲ ଶୁକ୍ରବାର। ପୁଣି ଆଜିର ଭିଡ଼ିଓରେ ଦେଶ ବିଦେଶର ବଛା ବଛା କିଛି ସ୍ପେଶାଲ ଖବର ଖାସ୍ ଆପଣଙ୍କ ପାଇଁ ନେଇକି ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେନି, ଆଗକୁ ଦେଖୁଥାନ୍ତୁ। ପ୍ରତ୍ୟେକଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଆଉ ସଠିକ୍ ଖବର ଅପଡେଟ୍ ଫଟାଫଟ ଆମ ଭିଡ଼ିଓରୁ ପାଇପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିବା ସହ ଅଧିକ ଭଲ ଲାଗିଲେ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପ୍ସନରେ ଥିବା ଆମ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହୋଇଯାନ୍ତୁ। ଆସୁଛି ବଡ଼ ଖବର। ଆଜି ଓଡ଼ିଶାରେ ହେବ ବନ୍ଦେ ଭାରତ ଟ୍ରେନ୍ର ଟ୍ରାଏଲ୍ ରନ୍। ହାଉଡ଼ାରୁ ବାହାରି ପୁରୀରେ ପହଞ୍ଚିବ ବନ୍ଦେ ଭାରତ ଟ୍ରେନ୍। ତେବେ ଆଜି ଓଡ଼ିଶାରେ ହେବ ବନ୍ଦେ ଭାରତ ଟ୍ରେନ୍ର ଟ୍ରାଏଲ୍ ରନ୍। ହାଉଡ଼ାରୁ ବାହାରି ପୁରୀରେ ପହଞ୍ଚିବ ବନ୍ଦେ ଭାରତ ଟ୍ରେନ୍। ସକାଳ 6ଟା 10 ମିନିଟ୍ରେ ହାଉଡ଼ାରୁ ବାହାରିବ ଟ୍ରେନ୍। ଦିନ 11ଟା 22 ମିନିଟ୍ରେ ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚିବ। 2 ମିନିଟ୍ର ରହଣି ପରେ ଟ୍ରେନ୍ ପୁରୀ ବାହାରିବ। ଦିନ 12ଟା 35ରେ ପୁରୀ ପହଞ୍ଚିବ। ଆଉ ସେଠି କିଛି ସମୟ ରହିବା ପରେ 1:50 ମିନିଟ୍ରେ ପୁଣି ହାଉଡ଼ା ବାହାରିବ ଟ୍ରେନ୍। ରାତି 8ଟା 30 ମିନିଟ୍ରେ ଏହି ଟ୍ରେନ୍ ହାଉଡ଼ା ପହଞ୍ଚିବ ପୁଣି ବୋଲି ପୂର୍ବତଟ ରେଳବାଇ ସୂଚନା ଦେଇଛି। ତେବେ ଟ୍ରାଏଲ୍ ରନ୍ ସଫଳ ହେଲେ ମେ ମାସ ଦ୍ୱିତୀୟ ସପ୍ତାହରୁ ଲୋକଙ୍କ ପାଇଁ ଏହି ଟ୍ରେନ୍ ସେବା ଆରମ୍ଭ କରାଯିବ। ତେବେ ବନ୍ଦେ ଭାରତ ଏକ୍ସପ୍ରେସ୍ ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ଯାଇପାରିବ। ଆମୋନିଆ ମୁକ୍ତ ହେବ ଓଡ଼ିଶା। ଛାତ୍ରଛାତ୍ରୀଙ୍କୁ ଦିଆଯିବ ଆଇରନ୍ ବଟିକା। ଘରକୁ ଘର ବୁଲି ବଟିକା ବାଣ୍ଟିବେ ଶିକ୍ଷକ। ତେବେ ବଢ଼ୁଥିବା ଖରାକୁ ଦେଖି ସରକାର ଏବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ପ୍ରଥମେ ଅତ୍ୟଧିକ ଗରମ ପାଇଁ ଗ୍ରୀଷ୍ମ ଛୁଟି କରିବା ପରେ ଏବେ ପିଲାମାନଙ୍କ ପାଇଁ ଅବକାଶ ଆସେସମେଣ୍ଟ ପ୍ରସ୍ତୁତ କରିଥିବା ବେଳେ ଏବେ ଛାତ୍ରଛାତ୍ରୀମାନଙ୍କୁ ଆଇରନ୍ ଆଉ ଫଲିକ୍ ଏସିଡ୍ ବଟିକା ଦିଆଯିବ ବୋଲି ସୂଚନା ଦେଇଛି। ଏଥିପାଇଁ ସମସ୍ତ ଜିଲ୍ଲା ଅଧିକାରୀମାନଙ୍କୁ ଗଣଶିକ୍ଷା ବିଭାଗ ଚିଠି ଲେଖିଛନ୍ତି। ପ୍ରତ୍ୟେକ ପିଲାମାନଙ୍କୁ ଏହି କ୍ରମରେ ଆଠଟି ଲେଖାଏଁ ବଟିକା ଦିଆଯିବ। ଜୁନ୍ 16 ଯାଏଁ ଘରକୁ ଘର ବୁଲି ଏହି ବଟିକା ପ୍ରଦାନ କରାଯିବ। ଡଙ୍ଗାବୁଡ଼ି ନାବାଳକ ମୃତ୍ୟୁ ଘଟଣା, ମୃତ ବ୍ୟକ୍ତିଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଏକ ମାଣିଆ ଘାଟରେ ନୌକା ଦୁର୍ଘଟଣାରେ ଜଣେ ନାବାଳକ ମୃତ୍ୟୁବରଣ କରିଥିବା ଘଟଣାରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଓ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ସମବେଦନା ପ୍ରକାଶ କରିଛନ୍ତି। ମୃତ ବ୍ୟକ୍ତିଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଏହା ସହିତ ଏହି ଅର୍ଥ ତାଙ୍କ ପରିବାରକୁ ଆଜି ସନ୍ଧ୍ୟା ସୁଦ୍ଧା ଦେବା ପାଇଁ ସେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସାରା ଦେଶରେ ଆରମ୍ଭ ହେବ Student Unique ID System। Aadhaar card ସହ ହେବ ସଂଯୋଗ। ଏନ୍ଇଟିଏଫ୍ର ବଡ଼ ପଦକ୍ଷେପ। ତେବେ ଦିନକୁ ଦିନ ଶିକ୍ଷା କ୍ଷେତ୍ରରେ ଜାଲିଆତି ବଢ଼ିବାରେ ଲାଗିଛି। ବିଭିନ୍ନ ଶିକ୍ଷାନୁଷ୍ଠାନ ନାମରେ ଫେକ୍ ସାର୍ଟିଫିକେଟ୍ ନେଇ ଅନେକ ପ୍ରାର୍ଥୀ ସରକାରୀ ଚାକିରି କରି ଧରା ପଡ଼ୁଥିବାର ଦେଖାଯାଉଛି। ତେବେ ଶିକ୍ଷା କ୍ଷେତ୍ରରେ ଜାଲିଆତିକୁ ରୋକିବା ନେଇ କେନ୍ଦ୍ର ସରକାର ଏବେ ତତ୍ପରତା ପ୍ରକାଶ କରିଛନ୍ତି। ସେଥିପାଇଁ National Educational and Technology Forum ବା ଏନ୍ଇଟିଏଫ୍ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। ସୂଚନା ମୁତାବକ, ଛାତ୍ରଛାତ୍ରୀଙ୍କ ପାଇଁ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି ଷ୍ଟୁଡେଣ୍ଟ ୟୁନିକ୍ ଆଇଡି ସିଷ୍ଟମ। ଏହି ବ୍ୟବସ୍ଥା ସହିତ ଆଧାର କାର୍ଡ଼କୁ ସଂଯୋଗ କରାଯିବ। ଫଳରେ ଛାତ୍ରଛାତ୍ରୀଙ୍କୁ ସହଜରେ ଚିହ୍ନଟ କରାଯାଇପାରିବ ଓ ସେମାନେ ବହୁ ସୁବିଧା ସୁଯୋଗ ପାଇପାରିବେ। ବିସିସିଆଇ ଜାରି କଲା ମହିଳା କ୍ରିକେଟରଙ୍କ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ। ଏହି ଖେଳାଳିଙ୍କୁ ମିଳିଲା ଟପ୍ ଗ୍ରେଡ୍। ତେବେ ବିସିସିଆଇ ଗୁରୁବାର ଦିନ ମହିଳା କ୍ରିକେଟରମାନଙ୍କ ପାଇଁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଜାରି କରିଛି, ଯେଉଁଥିରେ ଏ, ବି ଏବଂ ସି ଗ୍ରେଡ୍ର ସାମିଲ ଖେଳାଳିଙ୍କର ନାମ ପ୍ରକାଶ ପାଇଛି। ଏ ଗ୍ରେଡ୍ରେ ତିନି ଜଣ ଖେଳାଳି ରହିଥିବା ବେଳେ ବିରେ ପାଞ୍ଚ ଏବଂ ସିରେ ନଅ ଜଣ ଖେଳାଳି ରହିଛନ୍ତି। କିଛିଦିନ ପୂର୍ବରୁ ପୁରୁଷ ଦଳ ପାଇଁ ମଧ୍ୟ ବିସିସିଆଇ ବାର୍ଷିକ କଣ୍ଟ୍ରାକ୍ଟ ପ୍ରକାଶ କରିଥିଲା, ଯେଉଁଥିରେ ଖେଳାଳିମାନଙ୍କ ପାଇଁ ବମ୍ପର ସାଲେରୀ ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ସୂଚନା ଅନୁଯାୟୀ, ଭାରତର ଅଧିନାୟକ ତଥା ଭେଟେରାନ୍ କ୍ରିକେଟର ହରମନପ୍ରୀତ କୌର, ଓପନର ସ୍ମୃତି ମନ୍ଧାନା ଏବଂ ତାରକା ଅଲରାଉଣ୍ଡର ଦୀପ୍ତି ଶର୍ମାଙ୍କୁ ଏ ଗ୍ରେଡ୍ରେ ରଖାଯାଇଛି। ସତର୍କ କଲେ ବୈଜ୍ଞାନିକ, ଓଡ଼ିଶାରୁ ଚିହ୍ନଟ ହେଲା କରୋନାର ଆଉ ଏକ ନୂଆ ସବଲିନିଏଜ୍। ତେବେ ସାରା ଦେଶରେ ଏବେ କରୋନା ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ବିଶେଷ କରି ଦିଲ୍ଲୀ ଓ ମହାରାଷ୍ଟ୍ରରେ ଦୈନିକ ମୃତ୍ୟୁ ଉପରେ ରୋକ ଲାଗିପାରୁନି। ତେବେ ଓଡ଼ିଶାରେ ଏବେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାର ଏନେଇ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟ ଅନୁଷ୍ଠାନକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିଠି ଲେଖାଯାଇ ମାସ୍କ ବାଧ୍ୟତାମୂଳକ କରାଯାଇଛି। ତେବେ ଓଡ଼ିଶାରୁ ଏହାରି ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଓଡ଼ିଶାରୁ କରୋନାର ନୂଆ ସବ୍ ଲିନିଏଜ୍ ଚିହ୍ନଟ ହୋଇଛି। ହଜିଥିବା ଓ ଚୋରି ହୋଇଥିବା ମୋବାଇଲ ଏଣିକି ମିଳିପାରିବ। ଓଡ଼ିଶା ପୋଲିସ ଜାରି କଲା ବିଜ୍ଞପ୍ତି। ସିଇଆଇଆର୍ ପୋର୍ଟାଲରେ ଅଭିଯୋଗ କରନ୍ତୁ।
ତେବେ ଦିନକୁ ଦିନ ମୋବାଇଲର ବ୍ୟବହାର ବଢ଼ିବାରେ ଲାଗିଥିବା ବେଳେ ସେହି ଅନୁପାତରେ ମୋବାଇଲ ଚୋରି ମାମଲା ମଧ୍ୟ ଦେଖିବାକୁ ମିଳୁଛି। ଅଧିକ ଦାମ ଦେଇ କିଣିଥିବା ମୋବାଇଲ ହଠାତ୍ ହଜିଗଲେ ବା ଚୋରି ହୋଇଗଲେ ସେ ଦୁଃଖ ନ କହିବା ଭଲ। ଏହାଛଡ଼ା ଆଜିକାଲି ସ୍ମାର୍ଟଫୋନ୍ରେ ଅଧିକାଂଶ ଲୋକ ନିଜର ନେଟ୍ ବ୍ୟାଙ୍କିଂ, ଅନଲାଇନ୍ ଆପ୍ ଓ ବ୍ୟକ୍ତିଗତ ତଥ୍ୟ ମଧ୍ୟ ରଖୁଛନ୍ତି। ତେଣୁ ଏଭଳି ସ୍ଥିତିରେ ପ୍ରାଇଭେସିକୁ ନେଇ ଆଶଙ୍କା ମଧ୍ୟ ସୃଷ୍ଟି ହୋଇଥାଏ। ଏହି ସମସ୍ୟା କିନ୍ତୁ ଜାଣି ରଖନ୍ତୁ, ଆଗକୁ ଆଉ ରହିବ ନାହିଁ। ଏଣିକି ଜନସାଧାରଣ ସେମାନଙ୍କର ହଜିଥିବା ଓ ଚୋରି ହୋଇଥିବା ଫୋନ୍କୁ ପୁଣି ଫେରସ୍ତ ପାଇପାରିବେ। ଏନେଇ ଓଡ଼ିଶା ପୋଲିସ ପକ୍ଷରୁ ଏକ ବିଜ୍ଞପ୍ତି ଜାରି ହୋଇଛି। ମୋବାଇଲ ହଜିଗଲେ ବା ଚୋରି ହୋଇଗଲେ ତୁରନ୍ତ ସିଇଆଇଆର୍ ପୋର୍ଟାଲରେ ଅଭିଯୋଗ କରନ୍ତୁ। ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମ ବଦଳିଲା। ମେ 4 ତାରିଖରେ ବାରିପଦା ଆସିବେ ଦ୍ରୌପଦୀ ମୁର୍ମୁ। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା ମାସରେ ଓଡ଼ିଶା ଆସିବା ନେଇ ସ୍ଥିର ହୋଇଥିଲା। ଆସନ୍ତା ମାସ 9 ତାରିଖରେ ରାଷ୍ଟ୍ରପତି ନିଜର ଜନ୍ମମାଟି ବାରିପଦା ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ୟୁନିଭର୍ସିଟିର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିଲା। ଏନେଇ ଗତ 20 ତାରିଖରେ ରାଷ୍ଟ୍ରପତି ଭବନ ତରଫରୁ ସୂଚନା ଦିଆଯାଇଥିଲା। ତେବେ ଏହାରି ମଧ୍ୟରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁଙ୍କ ଗସ୍ତ ପ୍ରୋଗ୍ରାମକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। ଆସନ୍ତା ମାସ 9 ତାରିଖ ନୁହେଁ, 4 ତାରିଖରେ ଓଡ଼ିଶାର ବାରିପଦା ରାଷ୍ଟ୍ରପତି ଗସ୍ତ କରିବେ। ପ୍ରଥମେ ରାଇରଙ୍ଗପୁରରେ ପହଞ୍ଚିବା ପରେ ପୂର୍ବ ସ୍ଥିରୀକୃତ କାର୍ଯ୍ୟକ୍ରମରେ ଯୋଗ ଦେବେ। 6 ତାରିଖରେ ରାଷ୍ଟ୍ରପତି ଏମ୍ଏଏସ୍ସିବି ୟୁନିଭର୍ସିଟିର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା, 19ଟି ଜିଲ୍ଲାକୁ ସତର୍କତା ଜାରି। ତେବେ କାଳବୈଶାଖୀର ପ୍ରଭାବରେ ରାଜ୍ୟରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଘଡ଼ଘଡ଼ି, ବଜ୍ରପାତ ସହ ବର୍ଷା ଓ ପବନ ତଥା କୁଆପଥର ବୃଷ୍ଟି ହେବାର ସମ୍ଭାବନା ରହିଛି। ଏଥିପାଇଁ ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ 19ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେଉଁଝର, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ବୌଦ୍ଧ, ରାୟଗଡ଼ା, ନୟାଗଡ଼ ଏବଂ ଗଜପତି। ଏହି ସମୟରେ କେତେକ ସ୍ଥାନରେ ଘଣ୍ଟାପ୍ରତି ପବନର ବେଗ 40ରୁ 50 କିଲୋମିଟର ରହିବ ବୋଲି ବିଭାଗ ସୂଚନା ଦେଇଛି। କଟକ, ଯାଜପୁର, ଢେଙ୍କାନାଳ ଜିଲ୍ଲାର କିଛି ଅଞ୍ଚଳରେ କୁଆପଥର ବୃଷ୍ଟିର ସମ୍ଭାବନା ଥିବାର ମଧ୍ୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବରିଷ୍ଠ ନାଗରିକଙ୍କ ପାଇଁ ରେଳବାଇ ଆଣିଲା ନୂଆ ନିୟମ, ଯାହାକୁ ଶୁଣି ଖୁସି ହୋଇଯିବେ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀ। ଯଦି ଆପଣ ମଧ୍ୟ ପ୍ରାୟତଃ ଟ୍ରେନ୍ରେ ଯାତ୍ରା କରନ୍ତି, ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ବରିଷ୍ଠ ନାଗରିକଙ୍କ ପାଇଁ ଯାତ୍ରା ନିୟମରେ ପରିବର୍ତ୍ତନ କରିଛି ରେଳବାଇ। ରେଳବାଇ ଦ୍ୱାରା ବରିଷ୍ଠ ନାଗରିକମାନଙ୍କୁ ଏକ ଉପହାର ଦିଆଯାଇଛି। ବରିଷ୍ଠ ନାଗରିକଙ୍କ ପାଇଁ ରେଳବାଇ ଦ୍ୱାରା ନୂଆ ନିୟମ କରାଯାଇଛି। ଯାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ରେଳବାଇ ଏହାର ସେବାକୁ ସବୁବେଳେ ଅପଗ୍ରେଡ୍ କରୁଛି। ନିକଟରେ ଜଣେ ଯାତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ ମୁଁ ମାମୁଙ୍କ ପାଇଁ ଟ୍ରେନ୍ ଟିକେଟ୍ ବୁକ୍ କରିଥିଲି। ଏଥିରେ ମୁଁ ଲୋୟର ବର୍ଥକୁ ପ୍ରାଥମିକତା ଦେଇଥିଲି, କାରଣ ତାଙ୍କ ଗୋଡ଼ରେ ସମସ୍ୟା ଥିଲା। ଏହା ସତ୍ତ୍ୱେ ରେଳବାଇ ତାଙ୍କୁ ଏକ ଅପର ବର୍ଥ ଆଲଟ୍ କଲା। ପରେ ପରେ ସୂଚନା ରହିଛି ରେଳବାଇ ତରଫରୁ, ଯଦି ଆପଣଙ୍କ ସାଙ୍ଗରେ ଆଗକୁ ଏଭଳି ପରିସ୍ଥିତି ସୃଷ୍ଟି ହୁଏ, ଆପଣ ନିଜର ଟିଟିଇ ସହିତ ଯୋଗାଯୋଗ କରିପାରିବେ ଏବଂ ଏକ ଲୋୟର ବର୍ଥ ପାଇଁ କଥା ହୋଇପାରିବେ। ଇ ଶ୍ରମ କାର୍ଡ଼ ଥିବା ଲୋକ ହେଲେ ମାଲାମାଲ, ଆସିଲା ନୂଆ କିସ୍ତିର 1000 ଟଙ୍କା। ତେବେ କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀଙ୍କ ପାଇଁ ଅନେକ ପ୍ରକାର ଯୋଜନା ଆରମ୍ଭ କରିଛନ୍ତି। ଏବେ ସରକାର ଇ ଶ୍ରମ କାର୍ଡ଼ଧାରୀମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ସରକାର ଏକ ନୂଆ ତାଲିକା ପ୍ରକାଶ କରିଛନ୍ତି, ଯେଉଁଥିରେ ହିତାଧିକାରୀଙ୍କର ନାମ ପ୍ରକାଶ ପାଇଛି। ସରକାରଙ୍କ ପକ୍ଷରୁ 1000 ଟଙ୍କା କିସ୍ତି ଏହି ଇ ଶ୍ରମିକମାନଙ୍କୁ ଟ୍ରାନ୍ସଫର କରାଯାଇଛି। ତେବେ ଅସଂଗଠିତ କ୍ଷେତ୍ରର କର୍ମଚାରୀଙ୍କ ପାଇଁ ସରକାର ପୂର୍ବରୁ ଏହି ଯୋଜନା କରିଛନ୍ତି, ଯେଉଁଥିରେ ମାସକୁ 500 ଟଙ୍କା ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଜାଣି ରଖନ୍ତୁ, ଉତ୍ତରପ୍ରଦେଶର ବାସିନ୍ଦା ହିଁ କେବଳ ଇ ଶ୍ରମ କାର୍ଡ଼ରେ ଏହି ଟଙ୍କା ପାଉଛନ୍ତି। ଏଣିକି ଆଲୋକର ପର୍ବ ପାଳିବ ଆମେରିକା, ଦୀପାବଳି ପାଇଁ ଜାତୀୟ ଛୁଟି ଘୋଷଣା। ତେବେ ଭାରତର ଅନେକ ପର୍ବ ବିଦେଶରେ ପାଳନ କରାଯାଏ, କିନ୍ତୁ ଏଥିପାଇଁ କୌଣସି ବିଧିବଦ୍ଧ ଭାବେ ସେହି ଦିନକୁ ଛୁଟି ଘୋଷଣା କରାଯାଏ ନାହିଁ। କିନ୍ତୁ ଏବେ ଭାରତର ଆଲୋକ ପର୍ବ ପାଇଁ ଆମେରିକା ଛୁଟି ଘୋଷଣା କରିଛି। ବର୍ତ୍ତମାନ ଆମେରିକା ପେନସିଲଭାନିଆ ସହରରେ ଦୀପାବଳି ଉତ୍ସବ ଧୁମଧାମରେ ପାଳନ କରାଯିବ, କାରଣ ଏହି ଦିନ ସେଠାରେ ଜାତୀୟ ଛୁଟି ଘୋଷଣା କରାଯାଇଛି। ପ୍ରବଳ ତୁଷାରପାତ ମଧ୍ୟରେ ଖୋଲିଲା ବଦ୍ରିନାଥ ଧାମର ଦ୍ୱାର, ବହୁ ସଂଖ୍ୟାରେ ଭିଡ଼ ଜମାଇଲେ ଭକ୍ତ। ତେବେ କେଦାରନାଥ ପରେ ଏବେ ବୈଦିକ ମନ୍ତ୍ରୋଚ୍ଚାର ସହିତ ଭଗବାନ ବଦ୍ରିନାଥଙ୍କ ଦ୍ୱାର କିଛି ସମୟ ପରେ ଖୋଲିଛି। ଦ୍ୱାର ଖୋଲିବା ପୂର୍ବରୁ ବାହାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ସମୟରେ ସେଠାରେ ପ୍ରବଳ ତୁଷାରପାତ ମଧ୍ୟ ହେଉଛି। ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ପ୍ରଥମ ପୂଜା ଏବଂ ଆରତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମରେ ହୋଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମରେ ପ୍ରଥମ ପୂଜା ଏବଂ ଆରତି ପରିବେଷଣ କରାଯାଇଥିଲା। ଆଇଟିବିପିର ବ୍ୟାଣ୍ଡ ବ୍ୟତୀତ ଗରହୱାଲ ସ୍କାଉଟ୍ସ ମଧ୍ୟ ଏହି ଅବସରରେ ପ୍ରଦର୍ଶନ କରିଥିଲେ। ଆମାଜନ ଆଣୁଛି ଗ୍ରେଟ୍ ସମର ସେଲ୍, ଶସ୍ତା ହେବ ଟିଭି, ଏସି, ମୋବାଇଲ ଓ ଆହୁରି ଅନେକ କିଛି। ଇଲେକ୍ଟ୍ରୋନିକ୍ସ ଠାରୁ ଆରମ୍ଭ କରି ଫ୍ୟାସନ୍ ପର୍ଯ୍ୟନ୍ତ ବିଭିନ୍ନ ଉପକରଣ ଉପରେ ଆକର୍ଷଣୀୟ ଅଫର୍ ଘୋଷଣା କରିଛି ଇ କମର୍ସ କମ୍ପାନୀ ଆମାଜନ। ଆମାଜନରେ ଆରମ୍ଭ ହେବାକୁ ଯାଉଛି great summer sale. Flat discount ବ୍ୟତୀତ ବ୍ୟାଙ୍କ ଅଫର୍ ଏବଂ ଅନ୍ୟାନ୍ୟ ଅଫର୍ ଉପଲବ୍ଧ ହେବ। କମ୍ପାନୀ ଏପର୍ଯ୍ୟନ୍ତ ସମସ୍ତ ଅଫର୍ ପ୍ରକାଶ କରିନାହିଁ। ବ୍ୟାଙ୍କ ଅଫରରେ ଗ୍ରାହକ 10% ରିହାତି ପାଇପାରିବେ। ଏ ଲଢ଼େଇ ପୋଲିସ ବିରୋଧରେ ନୁହେଁ, ସରକାରଙ୍କ ବିରୋଧରେ। ଦାନ୍ତେୱାଡ଼ା ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ମାଓବାଦୀଙ୍କ ଦର୍ଭା ଡିଭିଜନ। ତେବେ ବୁଧବାର ଦିନ ଛତିଶଗଡ଼ର ଦାନ୍ତେୱାଡ଼ାରେ ସୁରକ୍ଷାକର୍ମୀଙ୍କ ଉପରେ ହୋଇଥିବା ମର୍ମନ୍ତୁଦ ଆକ୍ରମଣ ପାଇଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଦର୍ଭା ଡିଭିଜନ ନିଜକୁ ଦାୟୀ କରିଛି। ବ୍ରାହ୍ମଣବାଦୀ ହିନ୍ଦୁତ୍ୱ ଓ ଫାସିବାଦୀ କେନ୍ଦ୍ର ସରକାର ଓ ଜନବିରୋଧୀ ରାଜ୍ୟ ସରକାର ସାଧାରଣ ଲୋକଙ୍କ ଉପରେ କରୁଥିବା ଅତ୍ୟାଚାର ଜବାବରେ ଏହି ଆକ୍ରମଣ କରାଯାଇଛି ବୋଲି ଦର୍ଭା ଡିଭିଜନ କମିଟିର ସଚିବ ସାଇନାଥ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି କହିଛନ୍ତି ଏବଂ ସୂଚନା ଦେଇ କହିଛନ୍ତି କି ଏ ଲଢ଼େଇ ପୋଲିସ ବିରୋଧରେ ନୁହେଁ, ସରକାରଙ୍କ ବିରୋଧରେ। ସ୍କୁଲର ମଧ୍ୟାହ୍ନ ଭୋଜନରେ ରହିବ ସ୍ୱଚ୍ଛତା। ହାଇଜେନିକ୍ ଖାଦ୍ୟ ପ୍ରସ୍ତୁତି ପାଇଁ ରୋଷେୟା ଓ ସହାୟକଙ୍କୁ ଦିଆଯିବ ତାଲିମ। ତେବେ ମଧ୍ୟାହ୍ନ ଭୋଜନରେ ସ୍ୱଚ୍ଛତା ପାଇଁ ସରକାରଙ୍କ ପ୍ରସ୍ତୁତି। ଆଜିଠୁ ମିଡ୍ ଡେ ମିଲ୍ର ରୋଷେୟା ଏବଂ ସହାୟକଙ୍କୁ ଦିଆଯିବ ତାଲିମ। ଖାଦ୍ୟର ସୁରକ୍ଷା ଓ ହାଇଜିନ୍ ଖାଦ୍ୟ ପ୍ରସ୍ତୁତ କରିବା, ନିଜକୁ କେମିତି ସଫା ଏବଂ ସ୍ୱଚ୍ଛ ରଖିବେ, ଖାଦ୍ୟକୁ କିଭଳି ସ୍ୱଚ୍ଛତାର ସହ ତିଆରି କରିବେ, ଖାଦ୍ୟ ଯେଉଁଠି ସଂରକ୍ଷଣ କରି ରଖାଯାଉଛି ତାକୁ କେମିତି ସ୍ୱଚ୍ଛ ଭାବରେ ରଖିବେ, ସେ ନେଇ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ମିଶନ ଶକ୍ତି ଭବନରେ ଆୟୋଜିତ ହେବାକୁ ଥିବା ଏହି ପ୍ରଶିକ୍ଷଣ ଶିବିର ଆଠଟି ପର୍ଯ୍ୟାୟରେ ହେବ। ଫ୍ରାନ୍ସରେ ହେବାକୁ ଥିବା ସମରାଭ୍ୟାସରେ ଭାଗ ନେବେ ପ୍ରଥମ ଭାରତୀୟ ମହିଳା ରାଫେଲ ପାଇଲଟ ଶିବାଙ୍ଗୀ। ତେବେ ଫ୍ରାନ୍ସରେ ହେବାକୁ ଥିବା ବହୁଦେଶୀୟ ସମରାଭ୍ୟାସ ଓରିୟନରେ ଭାଗ ନେବେ ରାଫେଲ ପାଇଲଟ ଶିବାଙ୍ଗୀ। ବହୁଦେଶୀୟ ସମରାଭ୍ୟାସ ଓରିୟନରେ ରାଫେଲ ଲଢ଼ୁଆ ବିମାନ ଚଳାଉଥିବା ପ୍ରଥମ ଭାରତୀୟ ମହିଳା ପାଇଲଟ ଶିବାଙ୍ଗୀ ସିଂହକୁ ଭାରତୀୟ ବାୟୁସେନା ଟିମ୍ରେ ସାମିଲ କରାଯାଇଛି ବୋଲି ଭାରତୀୟ ବାୟୁସେନାର ଅଧିକାରୀମାନେ ବୁଧବାର ଦିନ କହିଛନ୍ତି। ବସ୍ତି ମୁକ୍ତ ସ୍ମାର୍ଟ ସହର। ଚଳିତ ବର୍ଷ ଶେଷ ସୁଦ୍ଧା 2919 ବସ୍ତି ହେବ ବିଜୁ ଆଦର୍ଶ କଲୋନୀ। ତେବେ ବସ୍ତି ମୁକ୍ତ ସ୍ମାର୍ଟ ସହର ରୂପାନ୍ତରଣ ପର୍ବରେ ସହରାଞ୍ଚଳ ସବୁ ବସ୍ତିର ହେଉଛି ଅପଗ୍ରେଡେସନ୍। ରାସ୍ତାଠାରୁ ଆରମ୍ଭ କରି ଲାଇଟ୍, ପାନୀୟ ଜଳ, ପାଇଖାନା ବ୍ୟବସ୍ଥା ସବୁକିଛି ଚକାଚକ। ନଅଟି ଭର୍ଟିକାଲ ପାରାମିଟରରେ ପ୍ରତ୍ୟେକ ବସ୍ତିକୁ ମୌଳିକ ସୁବିଧା ଯୋଗାଇ ଦିଆଯାଉଛି। ସହରାଞ୍ଚଳ ବିକାଶ ଧାରାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏପରି ଆଭିମୁଖ୍ୟକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚିତ। ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆଉ ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ, ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ। ଆଉ ଆମ ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଯଦି ପ୍ରତ୍ୟେକ ଦିନ ଘରେ ବସି ଅତି ସହଜରେ ଦୁଇ ପଇସା ରୋଜଗାର କରିବା ପାଇଁ ଚାହୁଁଥାନ୍ତି, ଏବେ ହିଁ ଡେସ୍କ୍ରିପ୍ସନରେ ଥିବା ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ।